ଆଜି ତିଆରି କରିବା ଶାଗୁ ପଲଉ। ଶିବରାତ୍ରି ଉପଲକ୍ଷେ ଆଜି ତିଆରି କରୁଛି ଶାଗୁ ପଲଉ, ଭେଜିଟେବୁଲ୍ ପଲଉ ବା ଖିଚିଡ଼ି, ଶାଗୁ ଖିଚିଡ଼ି। ମିଠା ଖାଉନଥିବା ଲୋକ ଶାଗୁ ପଲଉ କରି ଖାଇପାରିବେ। ଶିବରାତ୍ରିରେ ଅନ୍ୟ ବ୍ରତରେ ବି ଖାଇପାରିବେ। ପଣା ତ ତାହାକୁ ବି କରି ଖାଇପାରିବେ। ଆଉ ଯିଏ ମିଠା ଉପରେ ଖାଆନ୍ତିନି, ସିଏ ଏଇ ରେସିପିଟା କରି ଖାଇପାରିବେ। ତ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେତେ ସବୁ ରୋଷେଇ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଶାଗୁ ପଲଉ ବା ଖିଚିଡ଼ି। ଡେରି ନକରି ଆସନ୍ତୁ, କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ ଶାଗୁ ପଲଉ ତିଆରି କରିବା।
ଶାଗୁରେ ଖିଚିଡ଼ି ତିଆରି କରିବା। ମୁଁ ଗୋଟେ କପ୍ ଶାଗୁ ନେଇଛି, 250 ଗ୍ରାମ। ତାକୁ 2 ଘଣ୍ଟା ଭିଜେଇ ଦେଇଛି ଆଉ ଭିଜିଗଲା ପରେ ତାକୁ ମୁଁ ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗୁ ଭିଜି ଯାଇଛି। ଏବେ ଶାଗୁରେ ଆମେ ପଲଉ ବା ଖିଚିଡ଼ି ତିଆରି କରିବା। ତ ଏବେ କଢ଼େଇ ବସେଇଛି, କଢ଼େଇ ଗରମ ହେଇଯାଇଛି। ଗୋଟେ ଚାମଚ ଗୁଆ ଘିଅ ନେବା, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଗୋଟେ ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ଦେବା, ତେଜପତ୍ର ଦେବା।
ଗୋଟା ଜିରା ବା ପଞ୍ଚ ଫୁଟଣ ଆପଣ ଯେଉଁଟା ବି ଦେଇପାରିବେ ଫ୍ରାଏ କଲା ସମୟରେ ଘିଅରେ। ଏବେ ଭୃସୁଙ୍ଗା ପତ୍ର ଦେବା। ଘରେ ଯାହା ଥିବ ପରିବା ଆମେ ସେସବୁ ନେବା। ଏବେ ପରିବାକୁ ପୁରା ମୁଁ ଛୋଟ ଛୋଟ କାଟି ଦେଇଛି। ବିନ୍ସ ତିନି ଚାରିଟା ନେଇଛି। ବିନ୍ସକୁ ଏବେ ଫ୍ରାଏ କରିବା। ତାପରେ ଅନ୍ୟ ସବୁ ପରିବା ଷ୍ଟେପ୍ ବାଇ ଷ୍ଟେପ୍ ଫ୍ରାଏ କରିଦେବା। ଲୋ ଫ୍ଲେମ୍ରେ ହିଁ ସବୁ ପରିବାକୁ ଫ୍ରାଏ କରିବା, ଯେହେତୁ ଆମେ ଘିଅ ଦେଇଛୁ, ନହେଲେ ଆମର ଧୂଆଁ ଉଠିଯିବ। ତ 2 ମିନିଟ୍ ହେଇଗଲା, ଆମେ ବିନ୍ସକୁ ଏପରି ଫ୍ରାଏ କରିଦେବା। ତାପରେ ଏବେ ଫୁଲକୋବି ଦେବା। ଫୁଲକୋବିକୁ ବି ଆମେ 2 ମିନିଟ୍ ଫ୍ରାଏ କରିଦେବା। ଏବେ ଗାଜର ନେବା। ଗାଜରକୁ ଗୋଟେ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଗାଜରକୁ ବି ଆମେ ସେମ୍ 2 ମିନିଟ୍ ଫ୍ରାଏ କରିବା। ତାପରେ ଏବେ ଗ୍ରୀନ୍ ମଟର ହାଫ୍ ଗିନାରୁ କମ୍ ନେଇଛି, ତାକୁ ଦେବା। ତାକୁ ବି ଆମେ ସେମ୍ 2 ମିନିଟ୍ ଫ୍ରାଏ କରିଦେବା। ହାଫ୍ ସ୍ପୁନ୍ ଲୁଣ ଦେବା। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ 5 ମିନିଟ୍ କଭର୍ କରିଦେବା। ଆମର ପରିବା ବି ସବୁ ଫ୍ରାଏ ହେଇଯିବ, ସିଝି ବି ଯିବ। ତ ଏବେ କଭର୍ କରିଦେଇଛି। 5 ମିନିଟ୍ ଆମର ହେଇଗଲା। ଏବେ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଳୁ ଦେବା। ଗୋଟେ ଆଳୁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। 2ଟା କଞ୍ଚା ଲଙ୍କା ଦେବା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଟମାଟୋ ନେଇଛି, ତାକୁ ଚୁନା ଚୁନା କାଟି ଦେଇଛି। ଏବେ ଟମାଟୋକୁ ବି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଆଉ 5 ମିନିଟ୍ ଆମେ କଭର୍ କରିଦେବା। ଟମାଟୋ ଆଳୁ ମୁଁ ପରେ ଦେଇଛି, ତ ଏବେ କଭର୍ କରିଦେଲେ ଟମାଟୋ ଆଳୁ ପୁରା ଭଲ ଭାବରେ ସିଝିଯିବ। 5 ମିନିଟ୍ ଆମର ହେଇଯାଇଛି। ଏବେ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ନଡ଼ିଆ ଦେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ହାଫ୍ ଗିନା ନଡ଼ିଆ ଦେବା ଆଉ ପରିବାରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଆଳୁ ବି କେତେ ସୁନ୍ଦର ଭଲ ଭାବରେ ସିଝି ଯାଇଛି ଆଉ ଗାଜର ବି ସିଝି ଯାଇଛି। ଟମାଟୋ ତ ସିଝିଯିବ, ସିଝି ଯାଇଛି ସବୁ ପରିବା। ଆଉ କିଛି ସମୟ ଆମେ ଏପରି ଫ୍ରାଏ କରିବା। ତାପରେ ଏବେ ଆମେ ଦେବା ଗୋଟା ଜିରା। ଗୋଟା ଜିରାକୁ ମୁଁ ଫ୍ରାଏ କରି ପାଉଡ଼ର କରିଛି, ତାକୁ ଦେବା। ଧନିଆ ଗୁଣ୍ଡ ଦେବା ଆଉ ଗରମ ମସଲା ଦେବା। ହାଫ୍ ସ୍ପୁନ୍ରୁ କମ୍ ସବୁ ଆମେ ମସଲା ସବୁ ଦେବା। ଶୁଖିଲା ଲଙ୍କାକୁ ଆପଣମାନେ କୁଟି ଦେବେ, ନହେଲେ ଚିଲି ଫ୍ଲେକ୍ସ ଦେବେ। କିଛି ଲଙ୍କା ଅଧିକା ଖାଆନ୍ତି ତ ଅଧିକା ଦେବେ, ନହେଲେ କମ୍ ଦେବେ। ଆଉ ଏବେ ଭଲ ଭାବରେ ଆମେ ସବୁ ମସଲାକୁ ମିକ୍ସ କରିଦେବା। ପରିବା ସହିତ ମସଲାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଶାଗୁ ଦେବା। ଶାଗୁକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ବି ଆମେ 2 ମିନିଟ୍ ଏବେ ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଶାଗୁକୁ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ହିଁ ଆମେ କାଢ଼ି ଦେଇପାରିବା। ମୁଁ ଅଧିକା ସମୟ ରଖୁଛି, ଫ୍ରାଏ କରୁଛି ଶାଗୁକୁ। ଶାଗୁ ଦେଲା ପରେ 2 ମିନିଟ୍ ପରେ ହିଁ ଆପଣମାନେ ଫ୍ରାଏ କରିକି ଆପଣ ଏ ପଲଉ ବା ଖିଚଡ଼ିକୁ ଖାଇପାରିବେ। ମୁଁ ଆଉ କିଛି ସମୟ ଫ୍ରାଏ କରିବି। ଆଉ କଟା ଆମ ଯେଉଁ ରଖିଛି କୋକୋନଟ୍ କୁରା, ତାକୁ ଗୋଟେ ଗିନା ଏଥିରେ ଆଡ଼୍ କରିବି।
ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ସ୍ପୁନ୍ ତ ପୂର୍ବରୁ ଦେଇଥିଲି, ଆଉ ହାଫ୍ ସ୍ପୁନ୍ରୁ କମ୍ ଲୁଣ ଦେବା। ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ବହୁତ ଟେଷ୍ଟି ଲାଗେ ଶାଗୁ ଦାନାର ଏଇ ରେସିପି। ଥରେ ଘରେ କରି ଖାଆନ୍ତୁ। ପୂଜା ବ୍ରତରେ ଉପବାସରେ ଖାଇପାରିବେ। ଯିଏ ମିଠା ଖାଉନଥିବେ ତାଙ୍କୁ ବହୁତ ଭଲ ଲାଗିବ। ଏବେ ଗୋଟେ ଗିନା ଆମେ ଦେବା କରା ହେଇଥିବା ନଡ଼ିଆ, ତାକୁ ପୁରା ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ଆପଣ ଯେତେବେଳେ ଶାଗୁଦାନା ଦେଲେ ସେତେବେଳେ ହିଁ ଏଇ ନଡ଼ିଆ କୋରାକୁ ଦେଇପାରିବେ ଆଉ 2 ମିନିଟ୍ ଫ୍ରାଏ କରି କାଢ଼ିକି ଖାଇପାରିବେ। ମୁଁ ଅଧିକା ସମୟ ଟିକେ ଫ୍ରାଏ କରୁଛି। ଏପରି ବି ଖାଇପାରିବେ, ଆପଣମାନଙ୍କ ଇଚ୍ଛା, ଯେପରି କଲେ ବି ବହୁତ ଟେଷ୍ଟି ଲାଗିବ। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଶା କରୁଛି ଆପଣମାନଙ୍କୁ ଶାଗୁ ଖିଚିଡ଼ି ବା ଶାଗୁ ପଲଉ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ।